ବିଶେଷ ତ ଆଉ କିଛି କହିବି ନାହିଁ। ଆଜି ଏହି ଅଧିବେଶନରେ ସମସ୍ତ ପ୍ରକାର ବିଭାଗୀୟ ଏବଂ ବିଶେଷ କରି ପଞ୍ଚାୟତ ରାଜର ବିଭିନ୍ନ ପ୍ରସଙ୍ଗ ମଧ୍ୟ ଏବଂ ଯେଉଁମାନେ ବ୍ଲକରେ କର୍ମ କରୁଛନ୍ତି।
ବରୁଣ୍ଡା କଣ ପ୍ରୋବ୍ଲେମ ମୁଁ ଜାଣିପାରିବି।
ରେଗୁଲାର ମାନେ ଟ୍ରେନିଂ ପଡୁ ଏଇ ମାର୍ଚ୍ଚ ମାସ ଥିଲା, ତେଣୁ ସେଟା ଚଳେଇବା ପ୍ରୋବ୍ଲେମ।
ନା, ସେଟା ହଉ, ମୋ କହିବା କଥା ନୋଟିସ୍ ବୋର୍ଡ।
କିନ୍ତୁ ଆପଣ ଚାର୍ଜ ଯୋଉ ଗଭର୍ଣ୍ଣମେଣ୍ଟରେ ଆପଣ ଚାର୍ଜ
ସାର୍, ମୁଁ ସିଦ୍ଧାନ୍ତ ଆପଣଙ୍କୁ ଜଣେଇଛି, ଆପଣଙ୍କୁ ବି ଜଣେଇଛି।
ହୋଇଯାଇଛି, ତେଣୁକରି ଆପଣ
ହେଇଛି କି ନାହିଁ ମୁଁ ଜାଣିନାହିଁ, କମିଟି ଫର୍ମେସନ ହେଇଛି କି ନାହିଁ ମୁଁ ଜାଣିନାହିଁ ପର୍ଯ୍ୟନ୍ତ। ମୁଁ କେମିତି କଣ କରିବି?
ରେଜିଷ୍ଟ୍ରେସନ ହେଇସାରିଲା ପରେ ତାପରେ ଆପଣ ରିଜଲ୍ୟୁସନ କରିବେ ଯେ ଆମର ରିଜଲ୍ୟୁସନରେ ପୁରୁଣା ଏଇ ଖାତା ନମ୍ବର, ଏଇ ଆକାଉଣ୍ଟ ନମ୍ବରରେ, ଏଇ ବ୍ୟାଙ୍କରେ ଏତିକି ଟଙ୍କା ଜମା ଥିଲା, ଯେହେତୁ ସେଟା ଗଭର୍ଣ୍ଣମେଣ୍ଟ ହେଇଯାଇଛି।
ମୁଁ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ଚେୟାରମ୍ୟାନ୍, ବାସୁଦେବପୁର ପଞ୍ଚାୟତ ସମିତି। ଆଜି ଆମର ଚତୁର୍ଥ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଫିସର୍ସ, ମାନନୀୟ ସାଂସଦ ଭଦ୍ରକ ଶ୍ରୀମତୀ ମଧୁମିତା ମଣ୍ଡଳ ମହୋଦୟା, ମାନ୍ୟବର ବିଧାୟକ ବାସୁଦେବପୁର ଶ୍ରୀଯୁକ୍ତ ବିଷ୍ଣୁ ରାଉତରାୟ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ସେମାନଙ୍କର ବଳିଷ୍ଠ ଏବଂ ସକାରାତ୍ମକ ମତାମତ ଦେଇଛନ୍ତି। ଯେଉଁଗୁଡ଼ିକ ଅସୁବିଧା ଅଛି ଆମର ଉନ୍ନତିରେ ଆଗକୁ ନେବା ପାଇଁ, ଉନ୍ନତି କରିବା ପାଇଁ, ସେସବୁ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ଯେଉଁ ଯେଉଁ ତ୍ରୁଟି ଅଛି, ତାକୁ ମଧ୍ୟ ଆଗାମୀ ଦିନରେ ସୁଧାରିବୁ ଏବଂ ଯେମିତି ବାସୁଦେବପୁର ପଞ୍ଚାୟତର ଜନସାଧାରଣର ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ବାସୁଦେବପୁର ପଞ୍ଚାୟତ ସମିତି ଉନ୍ନତିର ଶିଖରରେ ପହଞ୍ଚିବ, ସେଥିପାଇଁ ମୁଁ ମଧ୍ୟ ସମସ୍ତଙ୍କର ସହଯୋଗ କାମନା କରିଛି। ଆମେ ଆଶା ରଖିଛୁ, ଏକ ସୁନ୍ଦର ବଳିଷ୍ଠ ପଞ୍ଚାୟତ ସମିତିରେ ବାସୁଦେବପୁରକୁ ଶିଖରରେ ପହଞ୍ଚାଇବ।
ଏଇ ବିଭିନ୍ନ ପଞ୍ଚାୟତରେ ପାଣିର ସମସ୍ୟା ଠାରୁ ବିଜୁଳିର ସମସ୍ୟା ମଧ୍ୟ ଅଛି।
ଦେଖନ୍ତୁ, ବାସୁଦେବପୁର ଏକ ସାଲାଇନ୍ ବେଲ୍ଟ ଅଞ୍ଚଳ, ଯେଉଁଟାକି କୋଷ୍ଟାଲ ବେଲ୍ଟ ଅଛି, 25ଟା ପଞ୍ଚାୟତ ଆମର। ସେଠି ସାଧାରଣତଃ ଆମର ଡ୍ରଡାଉନ୍ ହେଇଯାଏ ଏହି ସମୟରେ, ଯେଉଁ ପାଣିର ସ୍ତର ତଳକୁ ଖସିଯାଏ, ଯେଉଁଥିପାଇଁ ପାଣି ସମସ୍ୟା ଦେଖାଯାଏ। ପ୍ରତିବର୍ଷ ଆମେ ବହୁତ ନୂତନ ନଳକୂପ ଖନନ କରୁଛୁ, କିନ୍ତୁ ପୁଣି ବି ସେଟା ବର୍ଷେ 2 ବର୍ଷ ପରେ ଲୁଣା ହେଇଯାଉଛି। ସେଥିପାଇଁ ସବୁଠୁ ବଡ଼ କଥା ହେଉଛି, ସରକାରଙ୍କ ତରଫରୁ ମେଗା ପ୍ରୋଜେକ୍ଟ ଆରମ୍ଭ ହେଇଛି, ତାର କାର୍ଯ୍ୟ ମଧ୍ୟ ସରିଆସିଲାଣି। ଆମେ ଆଶା ରଖୁଛୁ, ଡିସେମ୍ବର ଜାନୁଆରୀ ସୁଦ୍ଧା ସେ ମଧ୍ୟ କାର୍ଯ୍ୟକାରୀ ହେଇଯିବ। ବୋଧହୁଏ ସେଇଟା କାର୍ଯ୍ୟକାରୀ ହେଲେ ଆମର ପାଣି ସମସ୍ୟାଟା ବାସୁଦେବପୁରରେ ସରିଯିବ ବୋଲି ଆମେ ଆଶା ରଖୁଛୁ।